ଓଡ଼ିଶା ଅମଲା ସଂଘ ରାଜ୍ୟ ସମ୍ମିଳନୀ କୋରାପୁଟରେ ହେବ ସୂଚନା। ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ଜରୁରୀ ବୈଠକ ଅନୁଷ୍ଠିତ। ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି ଶ୍ରୀ ଶଶିଭୂଷଣ ଦାସଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାରେ ବିଭିନ୍ନ ଭାଗରେ କାର୍ଯ୍ୟରତ ଶତାଧିକ ଅମଲା ଯୋଗଦାନ କରିଥିଲେ। ଜୟପୁର ସ୍ଥାନୀୟ ଯାଦବ ଭବନଠାରେ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ ବୈଠକରେ ସଭାପତିତ୍ୱ କରିବା ସହିତ ଅମଲାମାନଙ୍କ ଦାବିର ଅଗ୍ରଗତି ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ରାଜ୍ୟ ଓଡ଼ିଶା ଅମଲା ସଂଘର ବୈଠକ ଜୟଦେବ ଭବନ ଭୁବନେଶ୍ୱରଠାରେ 30/10/2022 ତାରିଖ ଦିନ ବୈଠକର ନିଷ୍ପତ୍ତି ଅନୁଯାୟୀ ସମସ୍ତ ଜିଲ୍ଲାରେ ବୈଠକ ଅନୁଷ୍ଠିତ ହେବା ପରେ 15/11/2023 ତାରିଖ ଦିନ ଦିବା 1 ଘଟିକା 15 ମିନିଟ୍ ସମୟରେ ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାର ଓଡ଼ିଶା ଅମଲା ସଂଘର ସଦସ୍ୟମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳ ମହୋଦୟମାନଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେଥିରେ ଉଲ୍ଲେଖ ରହିଥିଲା, ଯଦି ଅମଲାମାନଙ୍କ ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କ ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ ପ୍ରଦାନ କରାନଯାଏ, ତାହେଲେ 27/11/2022 ତାରିଖ ଦିନ ଭୁବନେଶ୍ୱର ଲୟର ପିଏମ୍ଜି ଠାରେ ଏକ ବିଶାଳ ସମାବେଶ କରିବା ସହିତ ଅମଲା ସଂଘ ଆନ୍ଦୋଳନକୁ ଓହ୍ଲାଇବ। ସରକାର ଅମଲାମାନଙ୍କ ଦାବି ପୂରଣରେ ବିଳମ୍ବ କରିବା ଯୋଗୁଁ 27/11/2023 ତାରିଖ ଦିନ ଭୁବନେଶ୍ୱର ଲୟର ପିଏମ୍ଜି ଠାରେ ପ୍ରାୟ 30,000 ଅମଲା ସମାବେଶରେ ଯୋଗଦାନ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାର ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ସମସ୍ତ ଅମଲା ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାର ଦାବି ପୂରଣ ନ କରିବାରୁ ଓଡ଼ିଶା ଅମଲା ସଂଘର ରାଜ୍ୟ ନେତୃତ୍ୱ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ ହେଲେ କିଛି ସୁଫଳ ନ ମିଳିବାରୁ ସର୍ବସମ୍ମତିକ୍ରମେ 9/4/2023 ତାରିଖ ଦିନ ସମସ୍ତ ସମ୍ଭାବପନ୍ନ ସଂଘକୁ ନେଇ ରାଜ୍ୟ ମିଳିତ ଅମଲା ମଞ୍ଚ ଗଠନ କରାଯାଇଥିଲା। ଏଥିପୂର୍ବରୁ ସମସ୍ତ ଜିଲ୍ଲାରେ ମିଳିତ ଅମଲା ମଞ୍ଚ ଗଠନ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ କୋରାପୁଟ ଜିଲ୍ଲାରେ 26/3/2023 ତାରିଖ ଦିନ ମିଳିତ ଅମଲା ମଞ୍ଚ ଗଠନ କରାଯାଇଥିଲା। 9/4/2023 ତାରିଖ ଦିନ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନ ଭୁବନେଶ୍ୱରଠାରେ ଅନୁଷ୍ଠିତ ମିଳିତ ଅମଲା ମଞ୍ଚର ବୈଠକରେ ନିଷ୍ପତ୍ତି ଅନୁଯାୟୀ 21/4/2023 ତାରିଖ ଦିନ ଏକମାତ୍ର ଦାବି ପୂରଣ ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳର ମହୋଦୟ ତାଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେଥିରେ ଉଲ୍ଲେଖ ଥିଲା, 30/4/2023 ତାରିଖ ଦିନ ଯଦି ସରକାର ଅମଲାମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ରାଜ୍ୟ ସଂଘ ରାଜ୍ୟ ସରକାରଙ୍କୁ 1/5/2023 ତାରିଖ ଦିନ ଚରମପତ୍ର ପ୍ରଦାନ କରିବେ। ସେପରି ଚରମପତ୍ର ପ୍ରଦାନ କରାଗଲା। ପୁଣି ବିଳମ୍ବ ହେବା ଯୋଗୁଁ ନିଷ୍ପତ୍ତି ଅନୁଯାୟୀ 22/5/2023 ତାରିଖଠାରୁ 31/5/2023 ତାରିଖ ପର୍ଯ୍ୟନ୍ତ ସମସ୍ତ ଅମଲାମାନେ କଳା ବ୍ୟାଜ୍ ପରିଧାନ କରି ନିଜ ନିଜର କାର୍ଯ୍ୟାଳୟର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ତଥାପି ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ 1/6/2023 ତାରିଖଠାରୁ ସମସ୍ତ ଅମଲା ଛୁଟିରେ ରହିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିମଧ୍ୟରେ ସରକାରଙ୍କ ଚାରିଥର ଆଲୋଚନାକୁ ଡାକିଥିଲେ ମଧ୍ୟ କିଛି ନିଷ୍କର୍ଷ ବାହାରି ନଥିଲା। 17/6/2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ତରଫରୁ ମାନ୍ୟବର 5ଟି ସଚିବ ଅମଲାମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନିବେଦନ କରିଥିଲେ। ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ଓ ରାଜ୍ୟ ନେତୃବୃନ୍ଦଙ୍କ ନିର୍ଦ୍ଦେଶନାରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ଏଥିମଧ୍ୟରେ 5 ମାସ ବିତି ଯାଇଥିଲେ ମଧ୍ୟ ସରକାର ବାରମ୍ବାର କମିଟି ଗଠନ କରି ବାରମ୍ବାର ବୈଠକକୁ ଡାକି ଆଲୋଚନା କରିଚାଲିଛନ୍ତି। ବାରମ୍ବାର ମିଳିତ ଅମଲା ମଞ୍ଚର ରାଜ୍ୟ ନେତୃବୃନ୍ଦ ସରକାରଙ୍କ ଦ୍ୱାରସ୍ଥ ହେଉଛନ୍ତି। ତାଦ୍ୱାରା ସମସ୍ତ ଅମଲା ଆଜି ମର୍ମାହନ୍ତ ସରକାର ଅମଲାମାନଙ୍କ ବିଶ୍ୱାସରେ ବିଷ ଦେଇଥିବା ଶ୍ରୀ ଦାସ ପ୍ରକାଶ କରିଥିଲେ। ଏନେଇ ସମସ୍ତ ଉପସ୍ଥିତ ଅମଲା ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଏକ ରାଜ୍ୟ ସମ୍ମିଳନୀ କରି ପୁଣି ଥରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବା ନେଇ ମତ ଦେଇଥିଲେ। ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଏନେଇ ରାଜ୍ୟ ନେତୃବୃନ୍ଦଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ଶ୍ରୀ ସଞ୍ଜୟ କୁମାର ପଣ୍ଡା, ସମ୍ପାଦକ, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା, ଶ୍ରୀ ରାଜେନ୍ଦ୍ର ନାରାୟଣ ପାଢ଼ୀ, ଯୁଗ୍ମ ସମ୍ପାଦକ, ଶ୍ରୀ କେ ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ, ସାଂଗଠନିକ ସମ୍ପାଦକ, ଶ୍ରୀ ବୃନ୍ଦାବନ ପଣ୍ଡା, ଉପଦେଷ୍ଟା, ଯୋଗେନ୍ଦ୍ର ଚୌଧୁରୀ, ମୁଖ୍ୟ ଉପଦେଷ୍ଟା, ଜୟପୁର ଉପଖଣ୍ଡ ଅମଲା ସଂଘ, ମୋନାଲିସା ସ୍ୱାଇଁ, ସଭାପତି, ଓଡ଼ିଶା ଅମଲା ସଂଘ ଜୟପୁର ଉପଖଣ୍ଡ ଶାଖା, ସତ୍ୟରଞ୍ଜନ ତ୍ରିପାଠୀ, କୋଷାଧ୍ୟକ୍ଷ, ଓଡ଼ିଶା ଅମଲା ସଂଘ ଜୟପୁର ଉପଖଣ୍ଡ, ସୁଜାତା ମହାପାତ୍ର, କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରଶାନ୍ତ କୁମାର ଭଟ୍ଟ, ସଂଯୁକ୍ତା ନାୟକ, ବାଳଗୋପାଳ ମିଶ୍ର, ଗୌରୀପ୍ରସାଦ ଦାସ, ତ୍ରିନାଥ ପଣ୍ଡା, କାଳୀପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଶ୍ରୀ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା, ସମସ୍ତ ଉପସ୍ଥିତ ସଦସ୍ୟଙ୍କୁ ଓ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।